ବହୁତ ବଢ଼ିଆ। ତ ଇହାଦେ ଯେନ୍ ଦୁନିଆନୁ ଝିଅ ଜନମ ପର ଘରକୁ ବୋଲି ଓଡ଼ିଆରେ କଥା ଅଛେ, ଆମର ଭାଷାରେ ଅଛେ ଝି ଜନମ ପରର ଘରକେ ବୋଲିକରି। ତ ସେ ଟାଇମ୍କେ ଝିଟା ଶାଶ ଘରକେ ଗଲେ ସୋର୍ ପଡ଼୍ସି ମା ଘରର କଥା। ଠିକ୍ ସେନ୍ତା କବିତାଟେ ଆସୁନ୍ ଶୁନ୍ମା ସଂଗୀତା ମ୍ୟାଡ଼ାମ୍ କର୍ନ।
ସମକୁ ମୋର୍ ଜୁହାର। କବିତାର ଶୀର୍ଷକ ହଉଛେ ସୋର୍ ଲାଗୁଛେ ମୋର୍ ଗାଁ। ବିଦେଶେ ପଢ଼ଲି, ସହରେ ରହେଲି, ଗାଁ ହେଇଗଲା ଦୂର। ମା ମାଏଟ୍କେ ମୋର୍ ନୋଲା ଲାଗୁଥିସି, ହର୍ ଘଡ଼ି ଲାଗେ ସୋର୍, ହର୍ ଘଡ଼ି ଲାଗେ ସୋର୍। ଗାଁର ଖୁଲି ମୁଇଁ ନର୍ଦି ଡେଗି କରି, ଆର୍ ଗାଁର ଖୁଲି ମୁଇଁ ନର୍ଦି ଡେଗି କରି କରୁଥିଲି କେତେ ମଜା। ଆର୍ ହୁମୋ ବଉଲି ଆର୍ ଲୁକ୍ ଲୁକାନି ସଥେଁ ଛିଲୋ ଲାଇ ବଢ଼େ ମଜା, ଛିଲୋ ଲାଇ ବଢ଼େ ମଜା। ବାସି ପଖାଲ ସାଙ୍ଗେ ହେଣୁଆ ଚିଟକା, ହଁ, ବାସି ପଖାଲ ସାଙ୍ଗେ ହେଣୁଆ ଚିଟକା ନାଇଁ ପାରେ ସଥେଁ ଭୁଲି। ଶାଗ୍ ଭାଜି ଆଉ ପାଏମି କେନ୍ଠାନୁ, ଚାର୍ କେନ୍ଦୁ ଗଲି ନ ଭୁଲି, ଚାର୍ କେନ୍ଦୁ ଗଲି ନ ଭୁଲି। ସାଙ୍ଗସାଥି ମିଶି କେତେ ଗହ ଗହ, ସାଙ୍ଗସାଥି ମିଶି କେତେ ଗହ ଗହ କରୁଥିସୁଁ ବୁଲି ବୁଲି, ଚାଲି ଯାଉଥିସୁଁ ଅଣ୍ଟାକେ ହଲେଇ, ଚାଲି ଯାଉଥିସୁଁ ଅଣ୍ଟାକେ ହଲେଇ, ଟପା ମାରି ମାରି କରି, ଟପା ମାରି ମାରି କରି। ଯେତେ କହୁଥିଲେ ନାଇଁ ସରେ କେଭେଁ, ଯେତେ କହୁଥିଲେ ନାଇଁ ସରେ କେଭେଁ ମୋ ଗାଁର ମାର୍ କଥା। ଆର୍ ସହରେ ଝୁରୁଛେଁ ଗାଁକେ ମୁଇଁ ହୋ, ଆର୍ ସହରେ ଝୁରୁଛେଁ ଗାଁକେ ମୁଇଁ ହୋ, ଘୁରି ଯାଉଛେ ମୋର୍ ମଥା, ଘୁରି ଯାଉଛେ ମୋର୍ ମଥା। ସବୁ ଛାଡ଼ି କରି ଗାଁକେ ଆବରି, ସବୁ ଛାଡ଼ି କରି ଗାଁକେ ଆବରି, ରଖ୍ମି ମୁଇଁ ତାର୍ ନାଁ। ଆର୍ ତାର୍ ଗୁଣ ମୁଇଁ ହେଉଥିସି ଘାରି, ଆର୍ ତାର୍ ଗୁଣ ମୁଇଁ ହେଉଥିସି ଘାରି। ସଥେ ଆଏଜ୍ ସୋର୍ ଲାଗୁଛେ ମୋର୍ ଗାଁ।
ସୋର୍ ଲାଗୁଛେ ମୋର୍ ଗାଁ, ସୋର୍ ଲାଗୁଛେ ମୋର୍ ଗାଁ।
ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ସୁନ୍ଦର କବିତାଟେ ଶୁନାଲେ, ସୋର୍ ଲାଗୁଛେ ମୋର୍ ଗାଁ।